ବୃତ୍ତିଗତ ଦକ୍ଷତା ସହିତ ଏକ ମାନବୀୟ ସ୍ପର୍ଶ ରୋଗୀମାନଙ୍କ ପାଇଁ ଚମତ୍କାର କରିପାରିବ। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବନିଯୁକ୍ତ ସହକାରୀ ପ୍ରାଧ୍ୟାପକମାନଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବା ଅବସରରେ ରୋଗୀ ସେବା କରିବା ସମୟରେ ମାନବୀୟ ସ୍ପର୍ଶ ସୁନିଶ୍ଚିତ କରିବା ଲାଗି ସେମାନଙ୍କୁ ପରାମର୍ଶ ଦେଇଛନ୍ତି। ଶୁକ୍ରବାର ଏକ ସଙ୍ଗରେ 102 ଜଣ ସହକାରୀ ପ୍ରାଧ୍ୟାପକଙ୍କୁ ସ୍ୱାସ୍ଥ୍ୟ ବିଭାଗରେ ନିଯୁକ୍ତି ମିଳିଛି। ସ୍ୱାସ୍ଥ୍ୟ ସେବାରେ ରୂପାନ୍ତରଣ ଆଣୁଛୁ। ଜନସାଧାରଣଙ୍କ କାନ୍ଧ ଉପରୁ ସ୍ୱାସ୍ଥ୍ୟସେବା ଜନିତ ବ୍ୟୟଭାର ଲାଘବ କରିବା ଉଦ୍ଦେଶ୍ୟରେ, ଜନସାଧାରଣଙ୍କ କାନ୍ଧ ଉପରୁ ସ୍ୱାସ୍ଥ୍ୟସେବା ଜନିତ ବ୍ୟୟଭାର ଲାଘବ କରିବା ଉଦ୍ଦେଶ୍ୟ ନେଇ ସମସ୍ତଙ୍କ ପାଇଁ ବିଶ୍ୱସ୍ତରୀୟ ଓ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଆମ ସରକାର ବଦ୍ଧପରିକର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ରାଜ୍ୟର ସମସ୍ତ ସରକାରୀ ମେଡିକାଲରେ ସ୍ୱାସ୍ଥ୍ୟ ସେବାର ସମସ୍ତ ଖର୍ଚ୍ଚ ସରକାର ବହନ କରୁଛନ୍ତି। ଆମର ମେଡିକାଲ କଲେଜରେ ମଧ୍ୟ ରୋଗୀଙ୍କୁ ଯେପରି ସର୍ବୋତ୍ତମ ଚିକିତ୍ସା ସେବା ମିଳିବ, ତାହା ସରକାର ସୁନିଶ୍ଚିତ କରୁଛନ୍ତି। Bureau report, Question Hour.